ଶ୍ରୀଜୀଉଙ୍କ ଅକ୍ଷୟ ତୃତୀୟା ଓ ଚନ୍ଦନ ଯାତ୍ରା ପ୍ରସଙ୍ଗ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ଆରମ୍ଭ। କେଉଁଠି କେମିତି ହେବ ସେବାୟତଙ୍କ ସହ ପର୍ଯ୍ୟାୟକ୍ରମେ ଚାଲିଛି ଆଲୋଚନା। ଭଦ୍ରକ, ବାଲେଶ୍ୱର, ଯାଜପୁରରେ ସଟ୍ଡାଉନ୍ ନିୟମ କଡ଼ାକଡ଼ି। ରାସ୍ତାଘାଟ ସୁନସାନ, ପୋଲିସର କଡ଼ା ପ୍ରହରା। ଭଦ୍ରକର ଆଉ 5 ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଆଜିଠୁ ଖୋଲିବ ସର୍ତ୍ତ ସହ ପଞ୍ଜୀକୃତ ଦୋକାନ। କେନ୍ଦ୍ର ଗୃହ ମନ୍ତ୍ରାଳୟର ଆଡଭାଇଜରୀ। ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ସପିଂ ମଲ୍ସ ଓ ମାର୍କେଟ କମ୍ପ୍ଲେକ୍ସ ବନ୍ଦ। ଦେଶରେ 24,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା, 775 ଜଣଙ୍କ ମୃତ୍ୟୁ। ରାଜ୍ୟରେ କାଳବୈଶାଖୀ ତାଣ୍ଡବ। ଆସନ୍ତା 24 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାରେ ଝଡ଼ ତୋଫାନ ସହ କୁଆପଥର ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ, ମେ 1ରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଏବଂ ଆଜିଠୁ ପବିତ୍ର ରମଜାନ ମାସ ଆରମ୍ଭ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ। ଦେଶରେ ଲକଡାଉନ ଥିବାରୁ ସାମୂହିକ ପ୍ରାର୍ଥନା ଉପରେ ରୋକ। ମସଜିଦକୁ ନ ଯାଇ ନିଜ ଘରେ ନମାଜ ପାଠ କରିବାକୁ ପରାମର୍ଶ।